ତ ମୁଁ ଆଜି ଦେଖିଲି ନୂଆ ଓଡ଼ିଆ ମୁଭି, ଯାହା ନାଁ ହେଲା ଆସ୍ତିକ ନାସ୍ତିକ। ଆଉ ତା ଟ୍ରେଲର ରିଲିଜ୍ ହେଲା ପରେ ଆଉ କିଛି ସଙ୍ଗ ରିଲିଜ୍ ହେଲା ପରେ ଲୋକମାନେ କହୁଥିଲେ କି ଏଇଟା OMG ବା ଓ ମାଇ ଗଡ୍ ଯେଉଁ ମୁଭି ରିଲିଜ୍ ହେଇଥିଲା ବଲିଉଡ଼ର, ତାର କପି ବୋଲି। ତ ଆଜିର ଭିଡ଼ିଓରେ ମୁଁ କହିବି ସେଟା କପି ହେଇଛି କି ନାହିଁ, ରିମେକ୍ କି ନାହିଁ, ଆଉ ମୋର ପର୍ସନାଲ ସେଟା କେମିତି ଲାଗିଲା, ପର୍ସନାଲ ଓପିନିଅନ୍ କମ୍ ରିଭ୍ୟୁ ଦେବି ଆଜିର ଭିଡ଼ିଓରେ। ତାପରେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ସବସ୍କ୍ରାଇବ୍ କରନ୍ତୁ, 10K subscriber ଜଲ୍ଦି ଆଚିଭ୍ କରିବାର ଅଛି। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଏହାର ବେସିକ୍ କନସେପ୍ଟ କହିବାକୁ ଗଲେ ତ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଅଛନ୍ତି, ଯାହାର ରୋଲ୍ ପ୍ଲେ କରୁଛନ୍ତି ବୁଦ୍ଧାର ସାର୍ ଆଉ ସୁପ୍ରିୟା ତାଙ୍କ ରୋଲ୍ ପ୍ଲେ କରୁଛନ୍ତି। ଆଉ ଜଣେ ଅଛନ୍ତି ଆସ୍ତିକ, ଜଣେ ହେଉଛନ୍ତି ନାସ୍ତିକ। ଆସ୍ତିକ ମାନେ ଆପଣ ଜାଣିଥିବେ ଯେ ଭଗବାନଙ୍କୁ ବିଲିଭ୍ କରନ୍ତି, ନାସ୍ତିକ ଯେ ଭଗବାନଙ୍କୁ ବିଲିଭ୍ କରନ୍ତିନି। ତ ସୁପ୍ରିୟା ଯିଏ ଅଛନ୍ତି, ସେ ଭଗବାନଙ୍କୁ ବିଲିଭ୍ କରନ୍ତି, ଆଉ ବୁଦ୍ଧାର ସାର୍ ଯିଏ ଅଛନ୍ତି, ସିଏ ଗୋପାଳ ରୋଲ୍ ପ୍ଲେ କରୁଛନ୍ତି, ଯେ ଭଗବାନଙ୍କୁ ବିଲିଭ୍ କରନ୍ତିନି। ଆଉ ସେ ଷ୍ଟୋରି ଗୋଟେ କଣ୍ଟିନ୍ୟୁ କରେ, ଆଉ ଗୋଟେ ଷ୍ଟୋରି ବି କଣ୍ଟିନ୍ୟୁ କରେ, ଯେଉଁଟା ହେଲା ବୁଦ୍ଧାଙ୍କ ଭଉଣୀ ଯିଏ ରୋଲ୍ ପ୍ଲେ କରୁଛନ୍ତି, ଯାହା ନାଁ ହେଲା କୁକି ସ୍ୱାଇଁ, ଯିଏ ରୋଲ୍ ପ୍ଲେ କରୁଛନ୍ତି ବୁଦ୍ଧାର ଭଉଣୀ। ଆଉ ତାଙ୍କର ଲଭ୍ ଷ୍ଟୋରି ବି ସାଇଡ଼ରେ ଚାଲେ, ଆଉ ସେଇଭଳି ଷ୍ଟୋରିଟା ବେସ୍ ହେଇଛି। ଆଉ ବୁଦ୍ଧାର ସାର୍ ଯିଏ ଅଛନ୍ତି, ଯିଏ ନାସ୍ତିକ ଅଛନ୍ତି, ତାଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ଆସିବ ଆଗକୁ, କ'ଣ ସବୁ ତାଙ୍କ ପରିସ୍ଥିତି ଆସିବ, ତାଙ୍କ ଲାଇଫରେ କି କି ପ୍ରୋବ୍ଲେମ୍ ଆସିବ, ସବୁ ତାପରେ ବେସ୍ ହେଇଛି ଏ ମୁଭିଟା। ଏତିକି ତ ମୁଁ କହିଦେବି, ଆପଣ ମୁଭିଟା ବିଲକୁଲ ବି ବୋରିଂ ଲାଗିବନି, କାରଣ ମୁଭିଟା ପେସ୍ ବହୁତ ସ୍ପିଡ୍ ଅଛି ଆଉ ଦେଖିବାକୁ ବି ଏଙ୍ଗେଜିଂ ଲାଗୁଛି। ଏବେ କଥା, ମୁଭିରେ ପରଫର୍ମାନ୍ସ ମୋତେ କାହାର ସବୁଠୁ ଭଲ ଲାଗିଲା? ସବୁଠାରୁ ଭଲ ଲାଗିଲା ମୁଭିର ବୁଦ୍ଧାଦିତ୍ୟ ସାର୍ଙ୍କ ପରଫର୍ମାନ୍ସ। ତାଙ୍କ ପରଫର୍ମାନ୍ସ ବହୁତ ନ୍ୟାଚୁରାଲ୍ ଥିଲା, ବହୁତ ଦେଖିବାକୁ ଭଲ ଲାଗୁଥିଲା। ଏମିତି ଲାଗୁନା ସେ ରୋଲ୍ କରୁଛନ୍ତି, କାରଣ ବହୁତ ଦିନ ପରେ ତାଙ୍କୁ ଦେଖିବାକୁ ପାଇଲି ମୁଁ ଟିଭିରେ, ବହୁତ ହି ଭଲ ଲାଗିଲା ଦେଖିବାକୁ। ତାଙ୍କ ରୋଲ୍ଟା ବହୁତ ହି ଭଲ ଅଛି ଆଉ ତାଙ୍କ କ୍ୟାରେକ୍ଟରକୁ ବହୁତ ହି ସ୍କ୍ରିନ୍ ଟାଇମ୍ ମିଳିଛି, କାରଣ ସିଏ ହେଉଛନ୍ତି ମେନ୍ କ୍ୟାରେକ୍ଟର। ସବୁଠୁ ମୋର ମାଇନସ୍ ଲାଗିଲା ସୁପ୍ରିୟାଙ୍କ କ୍ୟାରେକ୍ଟର, କାରଣ ସୁପ୍ରିୟା ଲିଡ୍ ରୋଲ୍ରେ ଥିଲେ, ଲିଡ୍ ରୋଲ୍ରେ ଥିଲେ ବି ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ହି କମ୍ ଥିଲା। ତାଙ୍କ କ୍ୟାରେକ୍ଟର ଡେଭଲପମେଣ୍ଟ ଭଲସେ ମେ ବି ହେଇନଥିଲା। ତାଙ୍କୁ ଆଉ ଟିକେ ଟାଇମ୍ ଦେଇପାରିଥାନ୍ତେ, ଆର୍ଗ୍ୟୁମେଣ୍ଟ ଆଉ ଟିକେ ହେଇପାରିଥାନ୍ତା ଆସ୍ତିକ ନାସ୍ତିକ ଭିତରେ, କିନ୍ତୁ ସେତିକି କିଛି ହେଲାନି। ମୋତେ ସେଇଟା ତାଙ୍କ ରୋଲ୍ଟା ଟିକେ କମ୍ ଲାଗିଲା। ମୋତେ ଭଲ ଲାଗିଲା କୁକି ସ୍ୱାଇଁଙ୍କ ପରଫର୍ମାନ୍ସ। ସୁପ୍ରିୟାଙ୍କ ଠାରୁ ତାଙ୍କୁ ଅଧିକ ସ୍କ୍ରିନ୍ ପ୍ରେଜେନ୍ସ ଦିଆଯାଇଛି ଆଉ ତାଙ୍କ ସ୍କ୍ରିନ୍ ଟାଇମ୍ ବି ବହୁତ ହି ଭଲ ଅଛି ଆଉ ତାଙ୍କ ପରଫର୍ମାନ୍ସ ବି ବହୁତ ଭଲ ଅଛି। ତାଙ୍କର ଆଗରୁ ବହୁତ ସାରା ଫିଲ୍ମରେ ବି ଦେଖି ସାରିଛି ଆଉ ସେଥିରେ ସବୁଠୁ ଭଲ ପରଫର୍ମାନ୍ସ ଏଥିରେ ମୋତେ ଦେଖିବାକୁ ମିଳିଲା ତାଙ୍କର। ଆଉ ଗୋଟେ ସ୍ପେଶାଲ ମେନସନ୍ କରିବି ଯେ ଜଗନ୍ନାଥଙ୍କ ରୋଲ୍, ଜଗନ୍ନାଥ ଠାକୁରଙ୍କ ରୋଲ୍ ପ୍ଲେ କରିଛନ୍ତି, ତାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ତାଙ୍କ ମ୍ୟାଗ୍ନିଫିସେଣ୍ଟ ପୁରା ଲୁକ୍ଟା ବି ଭଲ ଦେଇଥିଲେ, ମ୍ୟାଗ୍ନିଫିସେଣ୍ଟ ପୁରା ଲୁକ୍ ଲାଗୁଥିଲା, ଦେଖିବା ବି ବହୁତ ହି ଭଲ ଲାଗୁଥିଲା। ତାଙ୍କ କଥାବାର୍ତ୍ତା ବି ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବି ମୋତେ ବହୁତ ହି ଭଲ ଲାଗିଲା। ଆଉ ଗୋଟେ ନେଗେଟିଭ୍ ମାନେ ପଏଣ୍ଟ ଲାଗିଲା, ଯେଉଁଟା ତାଙ୍କ ଭାଇ ରୋଲ୍ ପ୍ଲେ କରିଥିଲେ, ବୁଧାରାଣୀଙ୍କ ଭାଇ ରୋଲ୍, ତାଙ୍କ ରୋଲ୍ଟା ମୋତେ ଟିକେ ଖାସ୍ ଲାଗିଲାନି। ଟିକେ ଭଲସେ ଟିକେ ଦେଖେଇ ପାରିଥାନ୍ତେ। ଆଉ ସେ ତାଙ୍କ ଛୋଟ ରୋଲ୍ ସ୍କ୍ରିନ୍ ଟାଇମ୍ ଥିଲା, ମୋତେ ଟିକେ ଖାସ୍ ଲାଗିଲାନି। ଆଉ ସୁପ୍ରିୟାଙ୍କ ଲୁକ୍ଟା ବି ଗୋଟେ ମ୍ୟାଚୁର ଦେଖାଯାଇଛି, କାରଣ ବୁଧାରାଣୀଙ୍କ ସ୍ତ୍ରୀ ରୋଲ୍ ପ୍ଲେ କରୁଛନ୍ତି, ତ ଟିକେ ମ୍ୟାଚୁର ଦେଖାଯାଇଛି। ସେ ମ୍ୟାଚୁର ହିସାବରେ ମୋତେ ଭଲ ଲାଗିଲାନି, ତାଙ୍କ ରୋଲ୍ଟା ଏତେ ମ୍ୟାଚୁର ମୋତେ ଲାଗିଲାନି। ଏବେ କଥା, ମୁଭିରେ ମୋତେ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲା? ମୁଭିରେ ସବୁଠୁ ଭଲ ଲାଗିଲା ଏହାର ଷ୍ଟୋରି ଲାଇନ୍, କାରଣ ଷ୍ଟୋରି ଲାଇନ୍ଟା ବହୁତ ହି ଭଲ ଥିଲା, ସ୍କ୍ରିନ୍ ପ୍ଲେରେ ବହୁତ ହି ଭଲ ଲେଖା ହେଇଥିଲା। ଆଉ ଗୋଟେ ମୋର ଭଲ ଲାଗିଲା ଏଟା କନସେପ୍ଟ। ଆପଣ କହୁଥିଲେ ବହୁତ ଲୋକ ଏଟା କପି ବୋଲି, ତ ମୁଁ ଆପଣଙ୍କୁ କହିଯାଉଛି, ଏଇଟା କୌଣସି ପ୍ରକାର କପି ନୁହଁ। OMGର ଆଗ ପଛ ମାନେ କିଛି ବି କପି ନୁହଁ। ଏପଟ ସାଇଡ଼୍ରେ ବହୁତ ସାରା movie frame to frame copy କରିଦେଉଛନ୍ତି, ତାକୁ ଲୋକ କିଛି କହୁନାହାନ୍ତି, କିନ୍ତୁ ଏଇ ମୁଭିଟା ବିଲକୁଲ ହିଁ କପି ହେଇନି। OMGର ଖାଲି ଆସ୍ତିକ ନାସ୍ତିକ କନସେପ୍ଟ ଯେଉଁ ଆପଣ ଜାଣିଛନ୍ତି, କିଛି ଲୋକ ଭଲ ପାଆନ୍ତି ଠାକୁରଙ୍କୁ, କିଛି ଲୋକ ବିଶ୍ୱାସ କରନ୍ତିନି, ସେଇ କନସେପ୍ଟଟା ହିଁ ଏଥିରେ ଅଛି। ତାର ଷ୍ଟୋରି ଲାଇନ୍ର କିଛି ବି ମୁଭିରେ ନାହିଁ। ଆଉ ମୁଭିଟା ସବୁଠୁ ଭଲ ଲାଗିଲା ଯେଉଁଟା ରିଲେଟିଭିଟି, କାରଣ ଆମେ ରିଲେଟ୍ କରିପାରିଲୁ, କାରଣ ଏଥିରେ ବହୁତ ସାରା ସିନ୍ ଅଛି ଯେଉଁଥିରେ ମା' ମାନେ ଯେମିତି ଆମକୁ କୁହନ୍ତି ସଂକ୍ରାନ୍ତିରେ ଏହା ଖାଇବା କଥା ନୁହଁ, ଏଇ ଦିନ ଏହା ଖାଇବା ନୁହଁ, ଏଇ ଦିନ ଆଳୁ ଖାଇବା ନୁହଁ, ଏଇ ଦିନ ବାଇଗଣ ଖାଇବା କଥା ନୁହଁ, ଏଇ ଦିନ ଏଇସବୁ ଖାଇବା କଥା ନୁହଁ, ସେଇପରି ଏସବୁ ଦେଖେଇଛନ୍ତି କି ଅନ୍ଧବିଶ୍ୱାସକୁ ଲୋକ ବିଲିଭ୍ କରୁଛନ୍ତି, ଏଇସବୁ ଜିନିଷ ସତ କି ନାହିଁ, ଏଇ ଜିନିଷ ପଛରେ କ'ଣ ସବୁ ଅଛି, ସେଇ ସବୁ ଜିନିଷ ଏଥିରେ ଆମକୁ ଦେଖାଯାଇଛି। ଆଉ ସେଠି ରିଲେଟିଭିଟି ଫିଲ୍ ହୁଏ, ସେଠି ମାନେ ଟିକେ ରିଲେଟ୍ ଆମେ କରିପାରୁ କି ଆମ ଫ୍ୟାମିଲିରେ ବି ଏମିତି ହୁଏ। ତ ମୁଭିର ଆଉ ଗୋଟେ ପଜିଟିଭ୍ ହେଲା ସ୍ପିଡ୍ ପେସ୍। ମୁଭିଟା ଆମକୁ ଟିକେ ବୋରିଂ ଲାଗେନି, ବହୁତ ହି ଭଲ ଲାଗିବ। ଫାର୍ଷ୍ଟ ହାଫ୍ଟା ପୁରା ଷ୍ଟୋରିଟା ବେସ୍ କରି ଦେଖେଇଛି, ଆଉ ସେକେଣ୍ଡ ହାଫ୍ଟା ଆଉ ଟିକେ ଅଧିକ ଇଣ୍ଟରେଷ୍ଟିଂ ଲାଗିବ ଫାର୍ଷ୍ଟ ହାଫ୍ ହିସାବରେ। ମୋର ଓଭରଅଲ୍ ଷ୍ଟୋରିଟା ବହୁତ ହି ଭଲ ଲାଗିଲା। ଏବେ ଗୋଟେ କଥା, ମୁଭିରେ ମୋତେ କ'ଣ ଭଲ ଲାଗିଲା? ମୁଭିରେ ଭଲ ଲାଗିଲା ମୋତେ ଯେଉଁ ସେମାନେ କ୍ଲାସ୍ ମୁଭିକୁ ମାସ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ମାନେ ଭଲ ଲାଗିଲାନି, କାରଣ ସେଥିରେ ଦୁଇଟା ଗୀତ ଆପଣ ଦେଖିବା ପାଇବେ। ସେ ଗୀତ କୌଣସି ଆବଶ୍ୟକ ନଥିଲା, ଗୋଟେ ଗୀତ ଚଲିଥିଲା ମେ ବି, ସେକେଣ୍ଡ ଗୀତଟା ହେଲା। ଫାର୍ଷ୍ଟ ଗୀତର କୌଣସି ବି ଆବଶ୍ୟକ ନଥିଲା, କାରଣ ଷ୍ଟୋରିଟା ବହୁତ ହି ଭଲ ଥିଲା। ଆପଣ ସେଥିରେ କାହିଁକି ବେକାରିଆ ଗୀତ ଆଡ଼୍ କରିବେ? କାରଣ ଗୀତର କୌଣସି ସେନ୍ସ ହେଉନଥିଲା, ସେଇ ଟାଇମ୍ରେ ସେମାନେ ଗୀତ ଆଡ଼୍ କରିଦେବେ, ସେଇଟା ଦେଖିବାକୁ ଏତେ ଭଲ ଲାଗୁନଥିଲା। ଆଉ ଗୋଟେ ଜିନିଷ ମୁଭିରେ ଭଲ ଲାଗେ ଯେଉଁଟା ସାଇଡ଼୍ କ୍ୟାରେକ୍ଟର ମାନଙ୍କ ପରଫର୍ମାନ୍ସ। ସାଇଡ଼୍ କ୍ୟାରେକ୍ଟର ମାନଙ୍କ ପରଫର୍ମାନ୍ସ ମୋତେ ଏତେ ଖାସ୍ ଲାଗିଲାନି। ଶୁଭମଙ୍କ ପରଫର୍ମାନ୍ସ ଡିସେଣ୍ଟ ଥିଲା, ଆଉ ଯେତିକି ପରଫର୍ମାନ୍ସ ସାଇଡ଼୍ କ୍ୟାରେକ୍ଟର ଥିଲେ ତାଙ୍କ ପରଫର୍ମାନ୍ସ ମୋତେ ଏତେ ଖାସ୍ ଲାଗିଲାନି। ଆଉ ଗୋଟେ ଜିନିଷ ଭଲ ଲାଗିଲାନି ଏହାର ସିରିଏଲ୍ ଲୁକ୍, କାରଣ ଦେଖିବା ପୁରା ସିରିଏଲ୍ ପୁରା ଲାଗୁଥିଲା, ଏତେ ଖାସ୍ ଲାଗୁନଥିଲା ଯେଉଁ କଲର୍ ଗ୍ରେଡ଼ିଂଟା। କାରଣ ଆପଣ ଦେଖିଥିବେ ପୂର୍ବରୁ ବହୁତ ମୁଭି, ଆପଣ ସମାପା ଯେଉଁ ରବିର ଏକ୍ଜାମ୍ପଲ୍ ନେଇଯିବା, ତାର ଯେଉଁ ଲୁକ୍ଟା ଥିଲା, ତା କଲର୍ ଗ୍ରେଡ଼ିଂ ଥିଲା, ବହୁତ ହି ଭଲ ଲାଗୁଥିଲା, ପୁରା ଫିଲ୍ମ ପୁରା ଲାଗୁଥିଲା। କିନ୍ତୁ ଆର ଲୁକ୍।
ଲୁକ୍ଟା ପୁରା ସିରିଏଲ୍ ପୁରା ଲାଗୁଥିଲା, ତେଣୁ ସେଇ ଲୁକ୍ଟା ଆପଣଙ୍କୁ ଭଲ ଲାଗିପାରେ ବି, ନ ବି ଭଲ ଲାଗିପାରେ। ଏହା ଗୋଟେ ଟେଲିଫିଲ୍ମ, ତ ଆମେ ଏତିକି ତ ଆଡ଼ଜଷ୍ଟ କରିଦେବା, କାରଣ ଫିଲ୍ମର କନସେପ୍ଟଟା ବହୁତ ହି ଭଲ ଅଛି। ଆପଣ ଜାଣିଥିବେ ମୁଁ ଟେଲିଫିଲ୍ମ ରିଭ୍ୟୁ କରେନି, କାରଣ ମୋତେ ଏତେ ଖାସ୍ ଲାଗେନି କେଉଁ ବି ଫିଲ୍ମ। କିନ୍ତୁ ମୁଁ ଯେତିକି ବି ଫିଲ୍ମ ଟେଲିଫିଲ୍ମ ରିଲିଜ୍ କରିଛି, ଫାଷ୍ଟ ମୁଁ ରିଭ୍ୟୁ କରିଥିଲି ସମବାଜରୁ ରଘୁ, ଯେଉଁଟା ମୋତେ ଭଲ ଲାଗିଥିଲା। ଆଉ ଏଇଟା ମୋତେ ଭଲ ଲାଗେ, ତେଣୁ ମୁଁ ରିଭ୍ୟୁ କଲି। ମୁଁ ଆପଣଙ୍କୁ ଫୁଲ୍ ରେକମେଣ୍ଡ କରିବି, ଆପଣ ନିଜ ଫ୍ୟାମିଲି ସାଙ୍ଗରେ ଦେଖିପାରିବେ। ମୁଁ ଆପଣଙ୍କୁ କହୁଛି, ନେକ୍ସଟ ଟାଇମ୍ ଯେତେବେଳେ ଦେବ, ପୁରା ଫ୍ୟାମିଲି ସହିତ ଦେଖନ୍ତୁ, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଫ୍ୟାମିଲି ସହିତ, ଆଉ ନିଶ୍ଚୟ ଆପଣ ସମସ୍ତଙ୍କୁ ଏଇଟା ଭଲ ଲାଗିବ ମୋ ହିସାବରେ। ଆପଣ ଯଦି ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଲେଖନ୍ତୁ। ମୁଭିଟା ଆପଣ ପର୍ସନାଲି କେମିତି ଲାଗିଛି, କାରଣ ଲୋକମାନେ ଜାଣିବା ଦରକାର। ମୋ ଓପିନିଅନ୍ ନୁହଁ, ଆପଣଙ୍କ ଓପିନିଅନ୍ ବି ଆପଣ ଜାଣିବା ଦରକାର। ଆପଣ ବି ନିଜ ଓପିନିଅନ୍ ଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲା ଭିଡ଼ିଓ।